କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳର ରମ୍ପେଇଠାରେ ପ୍ରତିଷ୍ଠିତ ମାହେଶ୍ୱରୀ ଇସ୍ପାତ କାରଖାନାରେ କାର୍ଯ୍ୟରତ କର୍ମଚାରୀମାନଙ୍କର ବକେୟା ପ୍ରାପ୍ୟ ପୁନଃନିଯୁକ୍ତି ଦାବିରେ ବିଗତ ଦୀର୍ଘ 50 ଦିନ ଧରି ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ସଫଳତା ପାଇଛି। କେନ୍ଦ୍ର ସରକାରଙ୍କ ପ୍ରତିନିଧି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଭାରତୀୟ ମଜଦୁର ସଂଘର ଆପ୍ରାଣ ଉଦ୍ୟମ ଚେଷ୍ଟା ଫଳରେ କାରଖାନାର କର୍ତ୍ତୃପକ୍ଷ କର୍ମଚାରୀ ସଂଘର ସମସ୍ତ ଦାବିକୁ ସମ୍ମାନର ସହ ଗ୍ରହଣ କରି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆଜି କଟକର ପାନ୍ଥନିବାସଠାରେ ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀ ବସନ୍ତ କୁମାର ସାହୁଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀ ସଂଘର ସଭାପତି, ସମ୍ପାଦକ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସଫଳତା ପାଇଁ ଆନ୍ଦୋଳନରେ ସାମିଲ ଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଶାନ୍ତନୁ ମହାପାତ୍ର, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଦାୟିତ୍ୱରେ ଅଛି।
ଦୀର୍ଘ 50 ଦିନର ବ୍ୟବଧାନ, ଆନ୍ଦୋଳନର ଅନ୍ତ ଘଟିଲା, ନିଯୁକ୍ତି ପାଇ ବକେୟା ପ୍ରାପ୍ୟ ମଧ୍ୟ ପାଇଲେ, କ'ଣ ପ୍ରତିକ୍ରିୟା?
ନାଇଁ, ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଯେଉଁ କଥା ରାଜ୍ୟ ସରକାର କହିଛନ୍ତି, ଏ ଗରିବ ଲୋକର ସରକାର, ତାହା ପ୍ରମାଣ କରିକି ଦେଖେଇଛନ୍ତି। 50 ଦିନ ଶ୍ରମିକ ଆନ୍ଦୋଳନରେ ବସିଥିଲେ। ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଉଦ୍ୟମରେ ଆଜି 42 ଶ୍ରମିକ ସ୍ଥାୟୀ ନିଯୁକ୍ତି ଫେରି ପାଇଲେ, ବକେୟା ପ୍ରାପ୍ୟ ପାଇବେ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ଲେଖାପଢ଼ା ବି ମଧ୍ୟ ହେଇଛି।
ଖାଲି କ'ଣ ସରକାରଙ୍କର ଏଥିରେ ଭୂମିକା ରହିଛି? ମାହେଶ୍ୱରୀ ଇସ୍ପାତ ମାଲିକ ଅଛନ୍ତି ବା ଓନର ଅଛନ୍ତି, ତାଙ୍କର କୌଣସି ଭୂମିକା?
ତାଙ୍କୁ ବି ମଧ୍ୟ ଆଜ୍ଞା ଧନ୍ୟବାଦ ଦେବୁ। ସିଏ କମ୍ପାନୀର କର୍ତ୍ତୃପକ୍ଷ ଯିଏ ଅଛନ୍ତି ବିକାଶ ବଂଶଲକୁ ବି ମଧ୍ୟ ଆମେ ଧନ୍ୟବାଦ ଦେବୁ। ବିଳମ୍ବରେ ହେଲେ ବି ମଧ୍ୟ ସିଏ ଆମ ଦାବିକି ଗ୍ରହଣ କରିଛନ୍ତି। ଅନ୍ୟ ଗୋଟେ ରାଜନୈତିକ ଦଳର କଥାକୁ ଗ୍ରହଣ କରିକି ଆମ ସଂଗଠନକୁ ସେ ଜାଗାରେ ଅଣଦେଖା କରିବା ଅତ୍ୟନ୍ତ ଆମ ପାଇଁ ଦୁଃଖଦାୟକ ଥିଲା। କିନ୍ତୁ ସେ ଯେତେବେଳେ ଜାଣିପାରିଲେ ଯେ ନାଇଁ, ଶ୍ରମିକମାନେ ତାଙ୍କର ହକ୍ ପାଇବା ପାଇଁ ଉଚିତ ମନେ କଲେ, ଆମ ଶ୍ରମିକମାନଙ୍କୁ ଦେବା ପାଇଁ ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ। ଲିଖିତ ପ୍ରତିଶ୍ରୁତି ବି ଆମକୁ ମିଳିଛି।
ଧନ୍ୟବାଦ।
ଧନ୍ୟବାଦରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ ଆଉ ବିଶେଷ କରି
ସଭାପତି, ଭାରତୀୟ ମଜଦୁର ସଂଘ, ଓଡ଼ିଶା।
50 ଦିନର ଅନ୍ତ ଘଟିଲା, ସମସ୍ୟାର ସମାଧାନ ହେଇଗଲା, ବକେୟା ପ୍ରାପ୍ୟ ପାଇଲେ, ନିଯୁକ୍ତି ମଧ୍ୟ ପାଇଲେ, କ'ଣ ପ୍ରତିକ୍ରିୟା?
ପ୍ରତିକ୍ରିୟା ହେଉଛି ଯେ ଆନ୍ଦୋଳନଟା ହେଉଛି ଭାରତୀୟ ମଜଦୁର ସଂଘର ଯେତେ ପଞ୍ଜୀକୃତ ୟୁନିୟନ ଅଛି, ତାର କାର୍ଯ୍ୟବନ୍ଦ ଆନ୍ଦୋଳନ ଗୋଟେ ହେଉଛି ଶେଷ ଅସ୍ତ୍ର। ଆଉ ଏ ଆନ୍ଦୋଳନ ଆମେ କେବେ ଚାହୁଁନୁ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ ଶେଷ ଅସ୍ତ୍ର ଅଛି, ଶ୍ରମ ସଂଗଠନ ପ୍ରୟୋଗ କରୁ। ଏଥିରେ ହୁଏତ ସେ କମ୍ପାନୀର ମାଲିକ ହୁଅନ୍ତୁ ବା ପୂର୍ବରୁ ଯେଉଁ ରାଜ୍ୟ ସରକାର ଥିଲେ ତାଙ୍କର ଇଚ୍ଛାଶକ୍ତିର ଅଭାବ ହେଉ, ଆଉ ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି ସେଠିକାର ଯେ ବିଧାୟକ ଅଛନ୍ତି, ସେ ବିଧାୟକଙ୍କର ଯେଉଁ ପ୍ରକାର କ୍ଷମତାର ପ୍ରୟୋଗ ଏବଂ ଏଇ ଶ୍ରମିକ ଆନ୍ଦୋଳନକୁ ଦମନ କରିବାର ଯେଉଁ ମାନସିକତା ଏବଂ ସ୍ଥାନୀୟ ଲୋକମାନଙ୍କୁ ପୁନର୍ନିଯୁକ୍ତି ମିଳୁ ବୋଲି ସେମାନଙ୍କ ତାଙ୍କର ଇଚ୍ଛା ନଥିଲା ଏବଂ ସେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ମୁଁ ଭାବୁଛି ଲକ୍ଷାଧିକ ଟଙ୍କା ନିଯୁକ୍ତି ନାଁରେ କମେଇବେ, ସେଇଟା ସେ ଦୋକାନଟି ତାଙ୍କର ବନ୍ଦ ହେଇଯାଇଛି। ଏଥିପାଇଁ କି ମାନେ ଆମେ ମାନେ ଆମର ତରଫରୁ ନିଶ୍ଚିତ ଭାବରେ ନିବେଦନ ରହିବ, ରାଜ୍ୟ ସରକାରଙ୍କୁ ତ ଧନ୍ୟବାଦ ଦେଉଛୁ, ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ଅଗଣିତ ଯେଉଁ କାର୍ଯ୍ୟକର୍ତ୍ତା ଆମର ଲାଗିଥିଲେ ସେମାନଙ୍କୁ ଧନ୍ୟବାଦ କରୁଛୁ ଏବଂ ସମସ୍ତଙ୍କୁ କହୁଛୁ ଯେ ଆନ୍ଦୋଳନ ପାଇଁକି କାହାକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ଆନ୍ଦୋଳନରେ ଏ କମ୍ପାନୀର ଅନ୍ୟୁନ 10ରୁ 15 କୋଟି ଟଙ୍କା ଲସ୍ ହେଇଛି। ଏ ଲସ୍ଟା ମଧ୍ୟ କେବଳ କମ୍ପାନୀ ତାର ଆର୍ଥିକ ଲସ୍ ହେଇଛି ସେଇଟା ନୁହେଁ, ସମଗ୍ର ବିକାଶର ମଧ୍ୟ ବାଧକ ସାଜିଛି। ତେଣୁ ଆନ୍ଦୋଳନକୁ ଯିବା ପୂର୍ବରୁ ବାଇପାର୍ଟି ଟକ୍ ହେଉ, ଦ୍ୱିପାକ୍ଷିକ ଆଲୋଚନା ହେଉ, ତ୍ରୈପାକ୍ଷିକ ଆଲୋଚନା ହେଉ, ଆଲୋଚନା ମାଧ୍ୟମରେ ସମାଧାନ ହେଉ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁ। ଏଥିରେ ରାଜନୈତିକ ହସ୍ତକ୍ଷେପ, ମାଫିଆଗିରି ଯେଉଁ ରହୁଛି ଇଣ୍ଡଷ୍ଟ୍ରିରେ, ସେଇଟା ବନ୍ଦ ରହୁ। ଆମର ବିଶ୍ୱାସ ରହିଛି ଏ ସରକାର, ମୋହନ ସରକାର ସେଥିପାଇଁ ସଚେତ ଅଛି, ଶ୍ରମିକମାନଙ୍କୁ ନ୍ୟାୟ ମିଳିବ ଏବଂ ଶ୍ରମିକମାନେ ଆଗାମୀ ଦିନରେ ଓଡ଼ିଶା ଛାଡ଼ି ବାହାରକୁ ନ ଯାଇକରି ଆମ ଓଡ଼ିଶାର ଲୋକଙ୍କ ପାଖରେ ଏତେ ଦକ୍ଷତା ରହିଛି। ଆମେ ଏଠି ବିଗତରେ କୋଣାର୍କ ମନ୍ଦିର ନିର୍ମାଣ କରିବା ଗୋଟେ ହେଉଛି ପ୍ରତୀକ ଯେ ଆମ ପାଖରେ କେତେ ସ୍କିଲ୍ଡ ଅଛି। ସ୍କିଲ୍ଡ ମ୍ୟାନ୍ ପାୱାର ଓଡ଼ିଶାରେ ଅଭାବ ନାହାନ୍ତି। ଏଠି ଭିତ୍ତିଭୂମିର ମଧ୍ୟ ଅଭାବ ନାହିଁ। ଏଠି ଖାଲି ଇଚ୍ଛା ଶକ୍ତିର ଅଭାବ ରହିଛି।
ଆଉ ଇଏ ସରକାର ନିକଟରେ ଇଚ୍ଛା ଶକ୍ତି ମାନେ ସମ୍ପୂର୍ଣ୍ଣ ଭାବରେ ଅଛି, ପରିପୂର୍ଣ୍ଣ ଅଛି। ତେଣୁକରି ସରକାରଙ୍କର ସହିତ ଆମେ ପାଦରେ ପାଦ ମିଶାଇ ଚାଲିବାକୁ ଚାହୁଁଛୁ। ଆମ ଗୋଟିଏ କଥା ହେଉଛି, ଯେକୌଣସି ପୁଞ୍ଜି ନିବେଶ କରୁଛି, ଜଣେ ପୁଞ୍ଜି ନିବେଶ କରୁଛି ଆଉ ଜଣେ ଶ୍ରମ ନିବେଶ କରୁଛି। ପୁଞ୍ଜି ଆଉ ଶ୍ରମ ଉଭୟ ଯଦି ନ ମିଶିବେ, ବିକାଶ ହେଇପାରିବନି। ତେଣୁକରି ପୁଞ୍ଜିକି ଯଦି ଆମେ ସମ୍ମାନ ଦେବା, ଶ୍ରମକୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ବାଧ୍ୟ ହେବାର ଅଛି। ତେଣୁକରି ଶ୍ରମକୁ ବାଧ୍ୟ କଥା କହୁନୁ, ଶ୍ରମକୁ ସମ୍ମାନ ମିଳୁ, ଏଇଟା ଭାରତୀୟ ମଜଦୁର ସଂଘ ସବୁବେଳେ କହି ଆସିଛି ଆଉ କହୁଛି ମଧ୍ୟ।
ଦୀର୍ଘ 50 ଦିନ ଧରି ଆନ୍ଦୋଳନ ହେଇଥିଲା। ଆପଣମାନେ ଜାଣନ୍ତି, କଟକରୁ ସମଗ୍ର ଆନ୍ଦୋଳନ ଶୁଭାରମ୍ଭ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀ, କଟକ ଜିଲ୍ଲାପାଳ, SP, ଉପଜିଲ୍ଲାପାଳ ଆଉ DLC, labour department ସମସ୍ତଙ୍କର ଯେଉଁ ସାହାଯ୍ୟ ଆଉ ସହଯୋଗ ଫଳରେ ମାଲିକଙ୍କୁ ବୁଝିବାକୁ ପଡ଼ିଲା କାରଖାନା କ୍ଷତି ହେଉଛି। ଏବେ ସେଇ ମାଲିକ ଯେତେବେଳେ ବୁଝିପାରିଲା ବାସ୍ତବରେ ଶ୍ରମିକ ହିତ ଉଦ୍ଦେଶ୍ୟରେ କିଛି କରିବା ଦରକାର ଏବଂ ବହିଷ୍କାର ଲୋକମାନଙ୍କୁ ଚାକିରି ଦେଲେ, ତାଙ୍କର ବକେୟା ପ୍ରାପ୍ୟ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ବାରମ୍ବାର ଲିଖିତ ଦେବା ପରେ ତାଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଇଛି। ସେଥିପାଇଁ ବିଶେଷ କରି ମୋର କଟକ ଜିଲ୍ଲାରେ ଯେତେ ଗଣମାଧ୍ୟମ, press media, print media, electronics media ଭାଇମାନେ ବାରମ୍ବାର ଆମ ଆନ୍ଦୋଳନକୁ ସେମାନେ ସରକାରଙ୍କ ଲୋକଲୋଚନକୁ ଆଣୁଥିଲେ, ଯାହାର ଫଳସ୍ୱରୂପ ଆଜି ବିଜୟ ଘଟିଛି। ସେଥିପାଇଁ ଆମେ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ। ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟରେ ଭାରତୀୟ ମଜଦୁର ସଂଘ ଯେଉଁ ଦେଶରେ କାମ କରୁଛି, ବିଶ୍ୱର ମଙ୍ଗଳ କାମ ପାଇଁ କରୁଛି ଏବଂ କଳକାରଖାନା, ଫ୍ୟାକ୍ଟ୍ରି ଉତ୍ପାଦନ ବୃଦ୍ଧି ହେଉ, ଦେଶର ସମୃଦ୍ଧି ହେଉ, ତା ସହିତ ଯେଉଁ ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଶ୍ରମିକ ସମାଜ ରହିଛନ୍ତି, ତାଙ୍କର ପ୍ରାପ୍ୟ ଦିଆଯାଉ ଏବଂ ଯେଉଁ ମାଲିକମାନେ ଏ ଦେଶରେ, ଏ ରାଜ୍ୟରେ, ଏ ଜିଲ୍ଲାରେ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ଅନ୍ୟାୟ ଭାବରେ ଶ୍ରମିକକୁ ଛଟେଇ କରୁଛନ୍ତି, ତାଙ୍କର ପ୍ରାପ୍ୟ ଦେଉନାହାନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରୁଛୁ।
ଧନ୍ୟବାଦ।
କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।